ଚନ୍ଦ୍ରିକା ଚଳିବ ନାହିଁ।
ଆଜି ଗୋଟେ ବିଚିତ୍ର ଦିନ ଏବଂ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ଆଜି ଅସଲ ରଙ୍ଗ ସାମ୍ନାକୁ ଆଇଲା, ଯେଉଁଟାକି ଆମେ ଆରମ୍ଭରୁ ପ୍ରତିବାଦ କରିକି ଆସୁଥିଲୁ। ଯେଉଁଭଳି ଭାବରେ ଧାନ କିଣାରେ, ପାଡ଼ି ପ୍ରୋକ୍ୟୁରମେଣ୍ଟରେ ଯେଉଁଭଳି ଭାବରେ ଅନିୟମିତତା ଦେଖାଯାଇଛି, ଯେଉଁଭଳି ଭାବରେ ଅସୁବିଧା ଦେଖାଯାଇଛି, ସରକାର ସେ ପ୍ରତି ସମ୍ପୂର୍ଣ୍ଣ ଭାବରେ ପଳାୟନପନ୍ଥୀ ରୂପ ଆପଣେଇଛନ୍ତି। ଏବଂ ଆଜି ଯେଉଁ ଘଟଣା ଘଟିଲା, ୟା ଦେହରୁ ଆଜି ପର୍ଦ୍ଦାଫାଶ ହେଇଗଲା। ଆମେ କ'ଣ ଡିମାଣ୍ଡ କରୁଛୁ? ମୁଁ ଗତଥର ଆପଣଙ୍କୁ କହିଥିଲି କି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ପ୍ରାର୍ଥନା କରନ୍ତୁ, ଚାଷୀଙ୍କୁ ଆପଣ ଉପହାସ କରିଥିଲେ ବୋଲି। ନା ସେମାନେ 2 ଘଣ୍ଟା ଡିସ୍କସନକୁ ଆଇଲେ, ନା ମନ୍ତ୍ରୀ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ବାଚସ୍ପତି କୌଣସି ଡାଇରେକ୍ସନ ଦେଲେ ମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ଷ୍ଟେଟମେଣ୍ଟ ରଖିବା ପାଇଁ ବା ସ୍ପଷ୍ଟୀକରଣ ରଖିବା ପାଇଁ। ସରକାର ଅଦ୍ୟାବଧି କୌଣସି ଜାଗାରେ ସ୍ପଷ୍ଟୀକରଣ ରଖିଲେ ନାହିଁ। ବିଧାନସଭାର ନିୟମ ହିସାବରେ ଯେଉଁ ପ୍ରସଙ୍ଗଟା ଥରେ ଆର୍ଜେଣ୍ଟ ମୋସନରେ ଆସିବ, ସେଟା ଦ୍ୱିତୀୟବାର ସେସନ ଭିତରେ ଆଲୋଚନା ହେଇପାରିବ ନାହିଁ। କଂଗ୍ରେସ ଦଳ ସଦାବେଳେ କହେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ମଧୁଚନ୍ଦ୍ରିକା। ଆଜି କାହା ସାଙ୍ଗରେ ମଧୁଚନ୍ଦ୍ରିକା ହେଲା? ସରକାରଙ୍କୁ ଆଜି କିଏ ବେଲ୍ ଆଉଟ୍ କଲେ? ଯାହା ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ଏଇଟା କୌଣସି ପ୍ରକାର ଡିସ୍କସନ୍ ଯଦି ହେଇଯାଆନ୍ତା, ସେସନ ଭିତରେ ଧାନ ପ୍ରସଙ୍ଗ ଆସିବ ନାହିଁ। ଆଜି କଂଗ୍ରେସ ତାଙ୍କୁ ସହାୟକ ହେଲା। କ'ଣ ମନ୍ତ୍ରୀ ତାଙ୍କ ଉତ୍ତର ରଖୁଥିଲେ? ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା, ଯେଉଁ ପ୍ରସଙ୍ଗ ଉପରେ ବିବାଦ, ସେ ବିଷୟରେ ପଦୋଟି କହିଲେ କି? ତିନିଟା, ଏଇଟା ତୃତୀୟ ବଜେଟ୍ ଏ ସରକାରର। ଆଜି ପର୍ଯ୍ୟନ୍ତ ସରକାର, ବିଜୁ ଜନତା ଦଳ ସରକାର କ'ଣ କରିଥିଲା, ସେଇ ଆଳ ପଛପଟରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଇଏ 20 ମାସ ଭିତରେ ସିଏ କ'ଣ କରିଛନ୍ତି, ସେ କଥା କହିବା ପାଇଁ ଏପର୍ଯ୍ୟନ୍ତ ସରକାରଙ୍କ ସତ୍ସାହସ ନାହିଁ। ସଦାବେଳେ କହୁଛନ୍ତି ଆମେ ନୂଆ କଥା କହୁଛେ, ନୂଆ କଥାଟା କ'ଣ ସେଟାକୁ କହିବା ପାଇଁ ତାଙ୍କ ସତ୍ସାହସ ନାହିଁ। ଯେତେବେଳେ ଆପଣ ପଚାରିବେ, ତାଙ୍କ ସମୟରେ ଏଇଆ ହେଇଥିଲା, ତାଙ୍କ ସମୟରେ ସେଇଆ ହେଇଥିଲା। ତମେ ଆଇଲ, ତମେ କ'ଣ କରୁଛ ସେ କଥାଟା କୁହ। ତାଙ୍କ ସମୟରେ ଏତେ ଟୋକନ ରହିଯାଇଥିଲା ଯେ ତାଙ୍କ ସମୟରେ ତମ ସମୟରେ ରହିବାର କ'ଣ ଆବଶ୍ୟକତା ଅଛି? 800 ଟଙ୍କା ବୋନସ୍ ଦେବେ ବୋଲି ଆପଣ କହିଥିଲେ ନା? ମନ୍ତ୍ରୀ ଆପଣ ଗଣମାଧ୍ୟମରେ କହିଥିଲେ ନା କି 150 କୁଇଣ୍ଟାଲ ଯାଏଁ ଅଧିକ ଆମେ 800 ଟଙ୍କା ଦେବୁ ନାହିଁ? ତ ଚାଷୀକୁ ଟୋକନ ଦିଆହେଉନି କାହିଁକି? ଉତ୍ତର ରଖିଛନ୍ତି କଲେକ୍ଟର କ୍ଷମତା। କଲେକ୍ଟର କେଉଁ କ୍ଷମତା ଦିଆହେଇଥିଲା? କଲେକ୍ଟରକୁ ସେଇ କ୍ଷମତା ଦିଆହେଇଥିଲା, ଯାହାର ଟୋକନ ଲ୍ୟାପ୍ସ କରିଗଲେ କଲେକ୍ଟର କରିବ। ଯେଉଁ ମୂଳେ ଟୋକନ ଇସ୍ୟୁ ହେଉନାହିଁ, କ'ଣ ପାଇଁ ହେଉନାହିଁ? ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି? କାହିଁ ମିଲର ଅସନ୍ତୁଷ୍ଟ? କାହିଁ ମିଲର ଧାନ କିଣିବା ପାଇଁ ବନ୍ଦ କଲେ? ଏସବୁ ପ୍ରସଙ୍ଗର କୌଣସି ମନ୍ତ୍ରୀ ଉତ୍ତର ରଖିବା ପାଇଁ ନାରାଜ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟାକଫୁଟ୍ରେ। ଆଜି ସ୍ପଷ୍ଟ ହେଲା କି କଂଗ୍ରେସର ସାହାଯ୍ୟ ନେଇକି ଆଜି ବୈତରଣୀ ପାର ହେବା ପାଇଁ ସେ ଚେଷ୍ଟା କରିଛନ୍ତି, ଯେଉଁଟାକି ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ଜନସାଧାରଣ ସବୁ କଥା ଦେଖୁଛନ୍ତି, ଗଣମାଧ୍ୟମ ମଧ୍ୟ ସବୁ କଥା ଦେଖୁଛି। କିଛି ସମୟ ପରେ ଆସିବେ, କିଛି ବାସପଟ ମାରିବେ, କହିବେ, ଚାଷୀ କଥା କହିବେ, ବିଜୁ ଜନତା ଦଳ କକ୍ଷ ତ୍ୟାଗ କରିଦେଲା, ଆମେ ଏଇଆ କରିଦେଲୁ, ଆମେ ସେଇଆ କରିଦେଲୁ। ସତ୍ୟଟା ହେଉଛି ସରକାର ଉତ୍ତର ଦେବା ପାଇଁ ପଛଘୁଞ୍ଚା। ଅଦ୍ୟାବଧି 20 ମାସ ପରେ ମଧ୍ୟ ବିଗତ ସରକାର ଆଳରେ ସେ ଚାଲିବା ପାଇଁ ଚାହୁଁଛନ୍ତି। ମୋତେ ଲାଗୁଛି ବୋଧେ 5 ବର୍ଷ ତାଙ୍କ କଟିଯିବ ଆମକୁ କହୁ କହୁ। ସିଏ ନିଜେ କ'ଣ କରିବେ ସେ କଥା କହିବା ପାଇଁ ଅଦ୍ୟାବଧି ସତ୍ସାହସ ହେଲା ନାହିଁ।